ହ୍ୟାଲୋ ଏଭ୍ରିୱାନ୍, ଯେଉଁ ଆମର କଥା ଥିଲା କି ବୁକ୍ ଲିଷ୍ଟ କ'ଣ କ'ଣ ରହିବ PO ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ, ସେଇଟା ଆମେ ଏବେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଦେଖିବା ମ୍ୟାଥମେଟିକ୍ସରେ କ'ଣ ବହି ରହୁଛି। ହେଲା, ମ୍ୟାଥମେଟିକ୍ସରେ OSSSC କେବେ ବି RS Agarwal ବାହାରକୁ ଯିବ ହିଁ ନାହିଁ। ସରି, ଗୋଟେ ସେକେଣ୍ଡ। RS Agarwal ବାହାରକୁ ଯିବ ହିଁ ନାହିଁ। ତେଣୁ ଯାହା ପାଖରେ RS Agarwal ଅଛି, ଏଇଟା ମୋର୍ ଦେନ୍ ଏନଫ୍। କିମ୍ବା ଯେଉଁମାନେ ଫାଷ୍ଟ ଟ୍ରାକ୍ କରୁଛ ଠିକ୍ ଅଛି, କିମ୍ବା କିରଣର ଯେଉଁ ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ ଅଛି, ଟାଇପ୍ 4 ବି ଯାଏ ଯଦି କି 5 ଯାଏ କରୁଛ, ତା ବି ଠିକ୍ ଅଛି। ବାକି ଏଇ ତିନିଟାରୁ ଯେକୌଣସି ଗୋଟିଏ ବହି ଫଲୋ କର। କିନ୍ତୁ ମୁଁ ଯଦି କହିବି, ନମ୍ବର ଅଫ୍ କ୍ୱେଶ୍ଚନ୍ସ ଅଧିକ ଅଛି RS ଅଗ୍ରୱାଲରେ ଆଉ କିରଣରେ। ଫାଷ୍ଟ ଟ୍ରାକ୍ରେ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଅଛି, ବଟ୍ ନମ୍ବର ଅଫ୍ କ୍ୱେଶ୍ଚନ୍ସ କମ୍ ରହିଛି। ତେଣୁ ଯେଉଁମାନେ RS Agarwal କରୁଛ ବହୁତ ଭଲ, କାହିଁକିନା OSSSC ଇଏ RS Agarwal ବାହାରକୁ ଯିବନି ତା ଟାଇପ୍। କିରଣ ବି ଯାହା ଲେଖିଛି, ଟାଇପ୍ 4 ପର୍ଯ୍ୟନ୍ତ ଯାହା ଅଛି RS Agarwal same to same ଅଛି। ବାକି ଯେଉଁ କ୍ୱେଶ୍ଚନ୍ ସଲ୍ଭ ହେଇଛି, କିରଣ କ'ଣ କରୁଛି ନା ରେସିଓ ମେଥଡ଼ରେ ସଲ୍ଭ କରୁଛି ଆଉ RS Agarwal unitary ମେଥଡ଼ରେ ସଲ୍ଭ କରୁଛି। ତେଣୁ ଯାହାକୁ ଯେଉଁଟା ସୁଇଟେବଲ୍ ଲାଗୁଛି କର। ଆଉ ଯେଉଁମାନଙ୍କ ପାଖରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ର ଓଲ୍ଡ ଏଡ଼ିସନ୍ ଯେଉଁଗୁଡ଼ା ରହିଛି, ଏଇ ଏଡ଼ିସନ୍ଟା ହଉ କିମ୍ବା ଏ ଏଡ଼ିସନ୍ଟା ଆହୁରି ଭଲ କଥା, କାହିଁକିନା ଏଥିରେ ମ୍ୟାକ୍ସିମମ୍ 70ଟା କ୍ୱେଶ୍ଚନ୍ ଗୋଟେ ଗୋଟେ ଚାପ୍ଟରରେ ଅଛି, ଆଉ ଯେଉଁଟାକି ଟାଇପ୍ ଅଫ୍ କ୍ୱେଶ୍ଚନ୍ ବି କଭର୍ ଅଛି ଆଉ ନମ୍ବର ଅଫ୍ କ୍ୱେଶ୍ଚନ୍ ବି 70 ହେଇଗଲା। ତେଣୁ ଯେଉଁମାନଙ୍କ ପାଖରେ ଏ ଦୁଇଟାରୁ ଯେକୌଣସି ଗୋଟେ ଅଛି, ତ ଆରାମସେ ମ୍ୟାଥମେଟିକ୍ସ କ୍ଲିୟର ହେଇଯିବ। ତେଣୁ ମ୍ୟାଥମେଟିକ୍ସରେ ମ୍ୟାକ୍ସିମମ୍ ଗୋଟିଏ ହିଁ ବହି ଫଲୋ କର, ଆଇଦର ଏଇଟା ନହେଲେ ଫାଷ୍ଟ ଟ୍ରାକ୍ ନହେଲେ କିରଣ। ଆଉ ଯଦି ରହୁଛି RS Agarwal, ଏଇ ଦୁଇଟା ଏଡ଼ିସନ୍ ଯାହା ରହୁଛି, then it's more than enough. Then next ଆମେ ଦେଖିବା ଇଂଲିଶ। ଇଂଲିଶରେ ଯେଉଁମାନଙ୍କ ପାଖରେ ଭଲ୍ୟୁମ୍ 1 ଅଛି, ନିତୁ ମ୍ୟାଡ଼ାମ୍ ଭଲ୍ୟୁମ୍ 1 ନିତୁ ସିଂ ଯେଉଁଟା ରହୁଛି, ତ ସେଇଟା ବହୁତ ଭଲ। କିନ୍ତୁ ଯେଉଁଟା ରହୁଛି ଆପଣଙ୍କର କ୍ଲାସ୍ ନୋଟ୍ ରହୁଛି, କ୍ଲାସ୍ ନୋଟ୍ଟା ଏଥିପାଇଁ ପଢ଼ିବାକୁ ଭଲ ଲାଗିବ, କାହିଁକିନା ଏଇଟା କଲରଫୁଲ୍ ବହିଟା ଆଉ ଏଇଟା ରହୁଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ବାକି ଏଇଥିରେ କ'ଣ ହେଇଛି, କନସାଇଜ୍ ୱେରେ ରୁଲ୍ ଗୁଡ଼ାକ ଲେଖାଯାଇଛି। ଏଇଥିରେ ବି ଲେଖାଯାଇଛି ରୁଲ୍, କିନ୍ତୁ ଏଥିରେ ଟିକେ ଭୋକାବ ଅଧିକ ଅଛି। ସରି, ଭୋକାବଟା ଏଇଥିରେ ରହିଛି, ଏଥିରେ ଭୋକାବ ନାହିଁ। ତେଣୁ ଯେହେତୁ ଭୋକାବ ପଢ଼ିବାରେ ଏତେ ପ୍ରୋବାବିଲିଟି ରହୁନି, ତେଣୁ କ'ଣ କର ନା ଯେଉଁମାନେ ଯେଉଁ ବହିଟା ଯାହା ପାଖରେ ଅଛି ସେଇଟାକୁ ଫଲୋ କର। ଆଉ ଯଦି ଏଇ ଦୁଇଟା ନଥାଇ କେଉଁମାନେ SP Bakshi ପଢ଼ୁଥିବ, ତାହା ବି ଠିକ୍ ଅଛି, କାହିଁକିନା ରୁଲ୍ ଇଂଲିଶର ରୁଲ୍ what ever କିଏ ବି ଲେଖୁ, କେମିତି ବି ଲେଖୁ ବହି, ରୁଲ୍ କେବେ ଚେଞ୍ଜ ହେଇଯିବନି। ତେଣୁ ଯାହା ପାଖରେ ଏଟା ଅଛି ଠିକ୍ ଅଛି, ନହେଲେ ଏଟା ଅଛି ଠିକ୍ ଅଛି। କିମ୍ବା ଯେଉଁମାନେ ବିଲକୁଲ ବେସିକ୍ରୁ ପଢ଼ୁଛନ୍ତି ରେନ୍ ଆଣ୍ଡ ମାର୍ଟିନ୍, ତେବେ ବି ସେଇଟା ବି ଠିକ୍ ଅଛି। ତେଣୁ ତିନିଟା ବହିରୁ ଯେକୌଣସି ଗୋଟେ ଅଛି, it's more than enough. ଆଉ ଯେଉଁମାନଙ୍କ ପାଖରେ SP Bakshi ଅଛି, ଏମାନଙ୍କ ପାଖରେ ନମ୍ବର ଅଫ୍ କ୍ୱେଶ୍ଚନ୍ ସେଥିରେ ବହୁତ ଅଛି। ଆଉ ଯଦି ଯେଉଁମାନେ କ୍ୱେଶ୍ଚନ୍ ଲଗାଇବାକୁ ଚେଷ୍ଟା କରିବ, ତ ଆଇଦର କିରଣ ହଉ କିମ୍ବା ପିନାକିଲ୍। କିନ୍ତୁ ପିନାକିଲ୍ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଆସୁଛି, ଯେହେତୁ TCS question ଗୁଡ଼ା କମ୍ପାଇଲ୍ କରୁଛି, ତେଣୁ ପିନାକିଲ୍ ଟିକେ ବେଟର୍ ରହିବ କମ୍ପେୟାର ଟୁ କିରଣ। ଇଏ ତ ଥିଲା ଇଂଲିଶର। ନେକ୍ସଟ ଆମେ ଦେଖିବା ଓଡ଼ିଆର ଷ୍ଟ୍ରାଟେଜି। ଓଡ଼ିଆରେ ଫାର୍ଷ୍ଟ ଯେଉଁଟା କହନ୍ତି ବେସିକ୍, ଆମର କ୍ଲାସ୍ 8, କ୍ଲାସ୍ 9, କ୍ଲାସ୍ 10, ଏଇ ତିନିଟା ବହିକୁ ବର୍ତ୍ତମାନ 10ରୁ 15 ଦିନ ନେଇକି ଆରାମସେ ପଢ଼, ଆରାମସେ ପଢ଼। ଇଏ ତୁମ 90% ଫଣ୍ଡାମେଣ୍ଟାଲ କ୍ଲିୟର କରିଦେବ। ଯେଉଁ ଜିନିଷ ତୁମ କନଫ୍ୟୁଜ୍ ହେଉଥିବ, ଡାଉଟ୍ରେ ଥିବ, 90% ଏଇଟା କ୍ଲିୟର କରିଦେବ। ଦେନ୍ କ'ଣ କର ନା ସୁଇଚ୍ କର ସାରସ୍ୱତ କିମ୍ବା PK Swain. ବାକି ଦୁଇଟା ଯାକ ଆଣିବା କିଛି ଦରକାର ନାହିଁ। ଆଉ PK ସ୍ୱାଇଁର ଯଦି କେଉଁମାନେ ଆଣୁଛନ୍ତି, ଏଇ ଏଡ଼ିସନ୍ଟା ଆଣିବେ, କାହିଁକିନା ଏଥିରେ ଏରର ଫ୍ରି ଅଛି। ବାକି ପ୍ରିଭିୟସ୍ ଯେଉଁ ଏଡ଼ିସନ୍ ଥିଲା, ବହୁତ ଗୁଡ଼ାଏ ଏରର ଥିଲା। ଆଉ ଡାଇରେକ୍ଟ ଯେଉଁମାନେ ସାରସ୍ୱତକୁ ଆସୁଛନ୍ତି ପଢ଼ିବା ପାଇଁ, ଟିକେ ବହୁତ ଭାଷ୍ଟ ବହି ସାରସ୍ୱତ, ଏଇଟା ପଢ଼ିବା ଆଗରୁ ଆଗେ 8, 9, 10କୁ କଭର କର, ଦେନ୍ ସାରସ୍ୱତ ଇଜିଲି ହେବ। ତେଣୁ ଡାଇରେକ୍ଟ ଯଦି ସାରସ୍ୱତ କରିବ, ତାହେଲେ ଟିକେ ବୁଝିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତେଣୁ ଫାର୍ଷ୍ଟ 8, 9, 10 କରିକି ଦେନ୍ ଆସ ସାରସ୍ୱତ। ନେକ୍ସଟ ଆମେ ଦେଖିବା ଜେନେରାଲ ନଲେଜ। ଜେନେରାଲ ନଲେଜରେ ସାଧାରଣତଃ ଆମେ ଯେହେତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପିଲାମାନେ ସମସ୍ତେ ତରୁଣ ଗୋୟଲ ଫଲୋ କରୁଥିବେ, ଆଉ କେହି କେହି ଲୁସେଣ୍ଟ ଫଲୋ କରୁଥିବେ, ନହେଲେ କେହି ମନୋହର ପାଣ୍ଡେ। କିନ୍ତୁ ଦେଖିବାକୁ ଗଲେ ଲୁସେଣ୍ଟର ଲାଙ୍ଗୁଏଜ ବହୁତ ଟଫ୍ ଥାଏ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେହେତୁ ତରୁଣ ଗୋୟଲ ଫଲୋ କରୁଛନ୍ତି, କିନ୍ତୁ ଆମର SSC CGL ଯେଉଁମାନେ ପ୍ରିପେୟାର କରନ୍ତି, ସେମାନେ ମନୋହର ପାଣ୍ଡେ ଫଲୋ କରନ୍ତି। କିନ୍ତୁ କମ୍ପେୟାର ଟୁ ତରୁଣ ଗୋୟଲ, ମନୋହର ପାଣ୍ଡେର ଲାଙ୍ଗୁଏଜ ବହୁତ ଇଜି ରହୁଛି। କିନ୍ତୁ ତରୁଣ ଗୋୟଲ ଯେତିକି କ୍ୱେଶ୍ଚନ୍, ସରି, ଯେତିକି ଟାଇପ୍ କଭର କରୁଛି, ମାନେ ଯେଉଁ ଜିନିଷ ଗୁଡ଼ାକ ଡିଟେଲରେ ଲେଖିଛି NCERT based, ସେଇଟା ମନୋହର ପାଣ୍ଡେ ଲେଖିପାରିନାହାନ୍ତି, ବୁଝିଲା? ତେଣୁ ଏଇଟା ପଢ଼ିଲେ ଟିକେ ଡିଟେଲରେ ଜିନିଷ ଗୁଡ଼ାକ ଆନାଲିସିସ୍ ହେଇଛି, ଭଲ ଲାଗିବ। ନେକ୍ସଟ ଯଦି ଆମେ ଦେଖିବା ଓଡ଼ିଶା ଜିକେ, ଦୁଇଟା ବହି ଆସୁଛି, ଗୋଟେ ହେଲା BK publication, ଗୋଟେ ହେଲା ନୋୟର ଷ୍ଟେଟ୍। ତେଣୁ ଯେଉଁମାନେ ନୋୟର ଷ୍ଟେଟ୍ ପଢ଼ୁଛ ବହୁତ ଭଲ, କିନ୍ତୁ ଏଥିରେ କ୍ୱେଶ୍ଚନ୍ ଏତେ ନାହିଁ। କ୍ୱେଶ୍ଚନ୍ ଅଛି କେଉଁଠି ନା ବିକେରେ। ଆଉ ଯେଉଁମାନେ ବିକେ ପଢ଼ୁଛ ତେବେ ବି ବହୁତ ଭଲ ଅଛି। ବିକେରେ 5000 ପ୍ଲସ୍ କ୍ୱେଶ୍ଚନ୍, ମାନେ ୟା ବାହାରୁ କେବେ କ୍ୱେଶ୍ଚନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସିବ ହିଁ ନାହିଁ। ତେଣୁ ଯାହାକୁ ଯେଉଁଟା ସୁଇଟେବଲ୍ ଲାଗୁଛି ପଢ଼। ବାକି ଯଦି ୟା ଦେହରୁ ସବଜେକ୍ଟିଭ ପଢ଼ୁଛ, ଦେନ୍ ୟା ଦେହରୁ ଅବଜେକ୍ଟିଭ ପଢ଼। ବାକି ଯଦି ପ୍ରାୟୋରିଟି ଦେବ, ତ ଓଡ଼ିଶା ଜିକେକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅ। ନେକ୍ସଟ ଦିଅ କ'ଣ ନା କରେଣ୍ଟ ଆଫେୟାର୍ସ, ନେକ୍ସଟ ଦିଅ ଆଉ ଯେଉଁ ରହିଲା ଜୋଗ୍ରାଫି, ଦେନ୍ ଯାଇକି ଯେଉଁ ଚାପ୍ଟର ପଢ଼ୁଛ ପଢ଼। କାହିଁକିନା ଏଇ ତିନିଟାରୁ ୱେଟେଜ୍ ପ୍ରାୟତଃ ଯେଉଁ 35 ମାର୍କସର ଆସିବ, ଏଇ ତିନିଟାରୁ ୱେଟେଜ୍ 18+ ଆସିଯିବ ସମସ୍ତ। ନେକ୍ସଟ ଦେଖିବା ଆମେ କମ୍ପ୍ୟୁଟର। କମ୍ପ୍ୟୁଟର ଯେଉଁ ରହୁଛି, ଦିଶା ପବ୍ଲିକେସନ୍ ବହିଟା ବହୁତ ବଢ଼ିଆ ସେ କମ୍ପାଇଲ୍ ହେଇଛି ଦିଶା ପବ୍ଲିକେସନ୍। ଯଦି ଏଇଟା ଯାହା ପାଖରେ ଅଛି ଠିକ୍ ଅଛି। ଯେଉଁମାନେ ବି ବିକେ ପଢ଼ୁଛ, ଯେହେତୁ ଆମ ଓଡ଼ିଶା ପବ୍ଲିକେସନ୍ ବୋଲି ମୁଁ କହିବିନି, କିନ୍ତୁ ବିକେ ପବ୍ଲିକେସନ୍ ବହୁତ ବଢ଼ିଆ ସେ କଭର କରୁଛି। ଯେତିକି କୋଶ୍ଚେନ୍ ରଖିଛି ବିକେ ପବ୍ଲିକେସନ୍ ଆଉ ଯେତିକି ଟାଇପ୍ରେ ସେ ବନେଇଛି, କମ୍ପାଇଲ୍ କରିଛି ମ୍ୟାଟେରିଆଲ୍ ଗୁଡ଼ାକ ବହୁତ ବଢ଼ିଆ ସେ କମ୍ପାଇଲ୍ କରିଛି। ତେଣୁ ଏଇଟା ବି ଯାହା ପାଖରେ ଅଛି ମୋର୍ ଦେନ୍ ଏନଫ୍। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବିକେ ପବ୍ଲିକେସନ୍ ବାହାରୁ କୋଶ୍ଚେନ୍ ଆସିବ ହିଁ ନାହିଁ। ଦେନ୍ ଯଦି ଦେଖିବା କ୍ରାଉନ୍ ପବ୍ଲିକେସନ୍ ଏବେ ଯେଉଁଟା ନୂଆ ମାର୍କେଟକୁ ଆସିଛି କଲରଫୁଲ୍ ବହିଟା, ମାତ୍ର ବୋଧେ I think 100+ କେତେ କ'ଣ ଆସୁଥିବ ପଇସା ଦେଖିବ। ତେଣୁ ଏଇଟା ବି ଯେଉଁମାନଙ୍କ ପାଖରେ ଅଛି ତ ମୋର୍ ଦେନ୍ ଏନଫ୍। ତ ଏଇ ତିନିଟା ବହିରୁ ଯେକୌଣସି ବହି ଯାହାର ଅଛି ସେଇଟା ଫଲୋ କର। କୋଶ୍ଚେନ୍ ଯେଉଁଠି ମିଳୁଛି ଲଗାଅ। ଯେତେ କୋଶ୍ଚେନ୍ ପ୍ରାକ୍ଟିସ୍ କଲେ କ୍ଲାରିଟି ସେତେ ଆସିବ। ଖାଲି ଚାପ୍ଟର ୱାଇଜ୍ ପଢ଼ିଦେଲେ ହେବନି। ଆଉ ଯଦି ଲ୍ୟାପଟପ୍ ବି ଅଛି ଦେନ୍ ପ୍ରାକ୍ଟିକାଲ ବି କର, ବୁଝିପାରିଲ? ଯାହା କୋଶ୍ଚେନ୍ ଆସୁଛି କୋଶ୍ଚେନ୍ ସିଧା ୱାର୍ଡ଼ର କୋଶ୍ଚେନ୍ ଅଛି ତ ୱାର୍ଡ଼ ଫାଇଲ୍କୁ ଯାଅ, ୱାର୍ଡ଼ ଖୋଲ, ତା ଭିତରେ କ'ଣ କ'ଣ ମାଗୁଛି ଦେଖ ସବୁ, ବୁଝିଲ? ଇଏ ତ ଥିଲା ଆମର ବୁକ୍ ଲିଷ୍ଟ। ସମସ୍ତେ ଦେଖିପାରୁଥିବେ ଯାହା ଯାହା ବହି ଲିଷ୍ଟ ଥିଲା ଆମେ ଡିସ୍କସନ୍ କରିଦେଲେ। ଠିକ୍ ଅଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଆପଣ ଡାଉଟ୍ ଲେଖନ୍ତୁ, ଆମେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ। ତ ଆଜି ପାଇଁ ଏତିକି, thank you,